ଏ ବୁଲି ଯାଅ, ବୁଲି ଯାଅ।
କାର୍ଯ୍ୟକ୍ରମ ହେଇଛି ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶରେ ଏବଂ ଆମେ ସମସ୍ତେ ମିଳିମିଶି ଆଜିର କାର୍ଯ୍ୟକ୍ରମ ନିବେଦନ କରି ପ୍ରମାଣିତ କରିଛି ଯେ ମାନ୍ୟବର ବିଧାୟକଙ୍କ ପ୍ରତି ଆମର ଭଲ ପାଇବା ରହିଛି। ବାଲିକୁଦା ଏରସମା ମାଟିର ଏ ଅଞ୍ଚଳର ସମସ୍ତ ଜନସାଧାରଣ ତାଙ୍କର
ଯୋଉ ଦୂରତ୍ୱ ଥିଲା, ସେ ଦୂରତ୍ୱ ଆଜି କମିଯାଇଛି। ମୁଁ ଆପଣମାନଙ୍କ ଗହଣକୁ ଆସିଛି ଆପଣମାନଙ୍କ ସେବା କରିବା ପାଇଁ। ଆଜି ଯୋଉ ଦ୍ୱିତୀୟ ଜୀବନ ମୁଁ ପାଇଛି, ଆଜି ସେ ଜୀବନ ଆପଣମାନଙ୍କ ପାଇଁ ପାଇଛି। ଯେତିକି ବି ସମ୍ଭବ ହବ ତାହା ମୁଁ ନିଶ୍ଚିତ ଭାବରେ କରିବି। ଏହି ପ୍ରତିଶ୍ରୁତି ମୁଁ କେବଳ ଆପଣମାନଙ୍କ ପାଖରେ ରଖିବି ଏବଂ ଯୋଉ ଭଲ ପାଇବା, ଯୋଉ ଆନ୍ତରିକତା, ଯୋଉ ଶୁଭେଚ୍ଛା, ଯୋଉ ଆଶୀର୍ବାଦ ଆପଣମାନେ ଦେଇଛନ୍ତି, ଏଠି ମଞ୍ଚରେ ଅଛନ୍ତି ଆମର ସଭାପତି, ମଞ୍ଚ ପରିଚାଳନା କରୁଛନ୍ତି ବିଷ୍ଣୁ ଭାଇ, ଯିଏକି ଦଳ ଆଉ ଏକ ରାଜନୈତିକ ପୃଷ୍ଠଭୂମି ହେଇନାହିଁ, ଏହା ଏକ ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ସେ ସାମାଜିକ ଆନ୍ଦୋଳନର ଅଂଶ ବିଶେଷ ହେଉଛି ପ୍ରତ୍ୟେକଟି ସାଧାରଣ ଜନତା ତାର ନ୍ୟାଯ୍ୟ ଦାବି କିଭଳି ଭାବରେ ପାଇବ। ତେଣୁ ସେଇଥିପାଇଁ ଆଜି ଏ ପବିତ୍ର ପୀଠରେ ଆପଣମାନେ ଏତେ କଷ୍ଟ ସ୍ୱୀକାର କରିଛନ୍ତି, ମୁଁ ସେଥିପାଇଁ ତ ଆପଣମାନଙ୍କ ପାଖରେ ଯେତେ କୃତଜ୍ଞତା ଜ୍ଞାପନ କଲେ ତାହା କମ୍ ପଡ଼ିଯିବ। ତଥାପି ପୁଣି ଥରେ ଆପଣମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବି, ଯେଭଳି ଭାବରେ ଆଗାମୀ ଦିନରେ ଆପଣମାନେ ଯେଉଁ ନୈତିକ ସମର୍ଥନ ଦେଇଛନ୍ତି, ସେ ନୈତିକ ସମର୍ଥନ ମୋ ପାଇଁ ନ ରହୁ, ବ୍ୟକ୍ତିଗତ ଭାବରେ ମୁଁ ସେ କଥା କହୁନାହିଁ, କିନ୍ତୁ ବିଜୁ ଜନତା ଦଳ ଯେଉଁ ସାମାଜିକ ନିର୍ବାଚନ ମଣ୍ଡଳୀର ଉନ୍ନତି କଳ୍ପେ, ବିକାଶ କଳ୍ପେ, ଯାହାକି ଆମର ପ୍ରିୟ ନେତା ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜୀବନର ସଂକଳ୍ପ, ଜୀବନର ଲକ୍ଷ୍ୟ ସେ ହେଉଛି କେବଳ ଏ ଓଡ଼ିଶାର ବିକାଶ କରିବା। ଆଜି ଆପଣ ଦେଖୁଛନ୍ତି 1999 ମହାବାତ୍ୟା ପରେ
ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଭାବରେ ଭାବବିହ୍ୱଳ ଯେ ଦୀର୍ଘ 7 ମାସ ପରେ ମୁଁ ମୋ ନିର୍ବାଚନ ମଣ୍ଡଳୀର ମୋର ମୁରବୀମାନେ, ମୋ ମା ଭଉଣୀମାନେ, ମୋର ଯୁବକ ସାଥୀଠୁ ଆରମ୍ଭ କରି ଛାତ୍ର ଭାଇମାନେ, ତାଙ୍କ ସହିତ ସମ୍ମିଳିତ ହେବାର ଏ ଯେଉଁ ଉପକ୍ରମ, ଇଏ 7 ମାସ ପରେ ମୋତେ ଯେତେବେଳେ ସୁଯୋଗ ମିଳିଛି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଅଧିକ ଭାବରେ ଭାବବିହ୍ୱଳ। ଏବଂ ଆପଣମାନେ ଯଦି ଭାବୁଥାନ୍ତି ଯେ ଇଏ ଏକ ରାଜନୈତିକ କାର୍ଯ୍ୟକ୍ରମ, ସେ କଥା ଭୁଲ ହେବ। ଏ ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ଇଏ ଘଟଣାକ୍ରମରେ ମୁଁ ସେଇ ଯେଉଁ ମୋର ଶୁଭେଚ୍ଛୁମାନେ, ଇଏ ପରିବାରର ସଦସ୍ୟମାନେ, ମୁଁ ଯେତେବେଳେ ଯାଇଥିଲି ଚିକିତ୍ସାଧୀନ ହେବା ପାଇଁ ମେଡ଼ିକାଲକୁ, ସେତେବେଳେ ସେମାନେ ତାଙ୍କ ପାଖରେ ଥିବା ସେତେବେଳେ ସମସ୍ତେ ଗୋଟେ କିଭଳି ଭାବରେ ନିରୁତ୍ସାହିତ ହୋଇପଡ଼ିଥିଲେ ଏବଂ ଈଶ୍ୱରଙ୍କୁ ଡାକିଥିଲେ, ହେ ଭଗବାନ, ଆମକୁ ସହାୟ ହୁଅନ୍ତୁ, ଆମର ଯିଏ ପରିବାରର ମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି ତାଙ୍କୁ ସୁସ୍ଥ କରିଦିଅନ୍ତୁ। ସେଇଥିପାଇଁ ମୁଁ ଆଜି ଆସିଥିଲି। ସେମାନେ ଯେଉଁ ଯେଉଁ ତାଙ୍କର ଆରାଧ୍ୟ ଦେବତାମାନଙ୍କ ପାଖରେ ସେ ପ୍ରାର୍ଥନା କରୁଥିଲେ, ସେଇଠି ପହଞ୍ଚି ମୁଁ ମଧ୍ୟ ସେଇ ଆରାଧ୍ୟ ଦେବମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବାକୁ ଏବଂ ସେଇ ପରିପ୍ରେକ୍ଷୀରେ ଆଜି ସମସ୍ତଙ୍କର ଏକାଠି ଯେତେବେଳେ ସମସ୍ତେ ଏକାଠି ହୋଇପାରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ମଧ୍ୟ ମୋର ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜଣାଉଛି। ଏବଂ ତା ସହିତ ଆପଣମାନେ ମଧ୍ୟ ଆସିକିରି ଏ ସୁଯୋଗ ଆପଣମାନେ ଆମ ପାଇଁ ସୃଷ୍ଟି କରିଛନ୍ତି ଏବଂ ଏ ବାର୍ତ୍ତା ଦେଖନ୍ତୁ, ଆପଣମାନେ କ'ଣ ଉପଲବ୍ଧି କରିଛନ୍ତି ସେ କଥା ମୁଁ ଜାଣିନାହିଁ। ବିଜୁ ଜନତା ଦଳର ଯିଏ ସୁପ୍ରିମୋ, ଯିଏ ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ସଭାପତି ବିଜୁ ଜନତା ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ପାଖରେ ଯଦି କିଛି ଖବର ଅଛି ବା ତାଙ୍କଠୁ ଯଦି ଆପଣମାନେ କିଛି ଜାଣିଛନ୍ତି, ତାହେଲେ ସେ କଥା କୁହନ୍ତୁ ଯେ ଏଠି କ'ଣ ହଲଚଲ ହେଇଥିଲା ବୋଲି। ହଲଚଲ ତ ଅନେକ କଥା ହୁଏ। ଗୋଟେ ଛୋଟ ପତ୍ର ବି ଯଦି ପଡ଼ିଯିବ ପାଣିରେ, ତାହେଲେ ବି ପାଣିଟା ଭିତରେ ଟିକେ ବି ହଲଚଲ ହେବ। କିନ୍ତୁ ତା'ର ଅର୍ଥ ନୁହଁ ଯେ ସମସ୍ତ ପାଣି ତା ଦେହରୁ ଉଛୁଳିକିରି ବାହାରି ପଡ଼ିଲା ବା ଢେଉ ସୃଷ୍ଟି ହେଇଗଲା କି ସୁନାମି ଆସିଗଲା ବୋଲି। ତେଣୁ ସେମିତି କିଛି ମାନେ ନାହିଁ। ବିଜୁ ଜନତା ଦଳ ଇଏ କୌଣସି ବ୍ୟକ୍ତିବିଶେଷର ଦଳ ନୁହେଁ, ଇଏ ଗୋଟେ ସାମୂହିକ ଦଳ। ଏବଂ ବିଜୁ ଜନତା ଦଳ କେବଳ ଯେ ରାଜନୀତିରେ ବିଶ୍ୱାସ କରୁଛି ସେ କଥା ନାହିଁ। ମୁଁ କହୁଥିଲି ମୋର ବକ୍ତବ୍ୟରେ, ବିଜୁ ଜନତା ଦଳ ଆଜି ଏକ ସାମାଜିକ ସଂଗଠନରେ ପରିଣତ ହେଇଛି, ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି। ତେଣୁ ସାମାଜିକ ଆନ୍ଦୋଳନ କଲାବେଳେ ଅନେକ ମାନେ ପ୍ରତିକୂଳ ଅବସ୍ଥା ମଧ୍ୟ ଆସେ। ତାକୁ ମଧ୍ୟ କିଭଳି ଭାବରେ ଆମେ ପ୍ରତିରୋଧ କରିକିରି ଆଗକୁ ବଢ଼ିବୁ ସେ କଥା ମଧ୍ୟ ଆମର ନେତାଙ୍କୁ ଜଣା। ସିଏ ତାଙ୍କର ସେଇ ବ୍ୟବସ୍ଥା କରିବେ। ସେଥିପାଇଁ ଆମକୁ ଚିନ୍ତା କରିବାର ନାହିଁ। ସେ ଯିଏ ଯାହାକୁ ଯେଉଁଠି ଦାୟିତ୍ୱ ଦେଇଛନ୍ତି ସେ ସେଠି ଦାୟିତ୍ୱ ନିର୍ବାହ କରିବେ ଏବଂ ଯେଉଁ ଦାୟିତ୍ୱରେ ଯିଏ ଅଛନ୍ତି ସେ ଦାୟିତ୍ୱ ସେ ନିର୍ବାହ କରୁଛନ୍ତି ଏ ଯାବତ୍। ଏବଂ ଆଗାମୀ ଦିନରେ ମଧ୍ୟ ଆପଣମାନେ ଦେଖିବେ, ଯାହାଙ୍କୁ ଯେଉଁ ଦାୟିତ୍ୱରେ ଅବସ୍ଥାପିତ କରାଯିବ ସେ ସେ ଦାୟିତ୍ୱକୁ ନିର୍ବାହ କରିବେ ସୁଚାରୁ ରୂପେ।